ସ୍ମାର୍ଟ ସ୍କୁଲର ପାଚେରୀ ଫାଟି ଭୁଶୁଡ଼ିବାରେ ଲାଗିଛି। ନିମ୍ନମାନର କାର୍ଯ୍ୟ କରି ବିଲ୍ ହତେଇ ନେଉଛନ୍ତି ଠିକାଦାର। ଓଡ଼ିଶା ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ସେହି ସ୍ମାର୍ଟ ସ୍କୁଲ ପାଚେରୀ ଅତି ନିମ୍ନମାନର ହୋଇଥିବା ଯୋଗୁଁ ତାହା 3 ମାସ ନ ପୂରୁଣୁ ପାଚେରୀ ଫାଟି ଆଁ କଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କରଙ୍ଗାମାଲର 5T ଅଧୀନରେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ ସ୍କୁଲ, ଯାହାକି କିଛି ମାସ ତଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆସି ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ସରିକି 3 ମାସ ମଧ୍ୟ ହୋଇନି, ପାଚେରୀ ଫାଟି ଆଁ କଲାଣି ଏବଂ ଏଥିରେ ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଏଭଳି ନିମ୍ନମାନର କାର୍ଯ୍ୟ କରି ବିଲ୍ ହତେଇ ନେଇଥିବା କଥା ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଓ ସରକାରୀ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।